ଜୟ ଜଗନ୍ନାଥ ଭାଇ, ଆପଣ ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ। ଆଜି ଏ ବୃକ୍ଷରୋପଣ ଆପଣ ସାମିଲ ହେଇ ଆପଣଙ୍କୁ କେମିତି ଲାଗୁଛି, ଆପଣ ଅନୁଭୂତି କୁହନ୍ତୁ।
ଜୟ ଜଗନ୍ନାଥ। ମୁଁ ସୁଭାଷ ଚନ୍ଦ୍ର କବି, ଚଣ୍ଡିଖୋଲ ମଣ୍ଡଳ ସଂଗଠକ।
ଜୟ ଜଗନ୍ନାଥ।
ପରମ ସୌଭାଗ୍ୟ, ମହାପ୍ରଭୁ ଜଗନ୍ନାଥଙ୍କ ଅପାର କରୁଣାରୁ ଖଣ୍ଡିଆବନ୍ଧ ଶ୍ରୀ ଜଗନ୍ନାଥ ମନ୍ଦିରରେ ଆନ୍ତର୍ଜାତୀୟ ଚାରଣ ଗୋଷ୍ଠୀର ସେବା ଦଳ ମାଧ୍ୟମରେ ଏକ ତୁଳସୀ ଚାରା ଓ ବୃକ୍ଷରୋପଣ ମହାସମାରୋହରେ ପାଳିତ ହେଉଛି। ଆଜି ମଧ୍ୟ ଭାରତର 77ତମ ସ୍ୱାଧୀନତା ଦିବସ। ଏହି ଅବସରରେ ଦେଶ ପାଇଁ ଯେମିତି ବଳିଦାନ ଦେଇଥିବା ବ୍ୟକ୍ତିତ୍ୱ ବା ମହା ସଂଗ୍ରାମୀମାନେ, ସେଇଭଳି ଏକ ମହାପ୍ରଭୁଙ୍କର କାର୍ଯ୍ୟ ପାଇଁ ଦୈନନ୍ଦିନ ଦରକାର ହେଉଥିବା ତୁଳସୀ, 1008 ତୁଳସୀ ଗଛ ସମୂହ ସେବା ଦଳ ମାଧ୍ୟମରେ ଏହାର ଲିଡ଼ିଂ ନେଉଛନ୍ତି ଆମର ଗଣେଶ ଭାଇ, ଯାହାଙ୍କ ଦ୍ୱାରା 1008 ତୁଳସୀ ଗଛ ଲାଗିଛି ଏବଂ ଲାଗିବା ଦ୍ୱାରା ଏ ମନ୍ଦିରର ବର୍ତ୍ତମାନ ଆପଣ ଯେଉଁ ଚିତ୍ରପଟ ଦେଖୁଛନ୍ତି ମନ୍ଦିର, ଏ ମନ୍ଦିରର ବର୍ତ୍ତମାନ କାର୍ଯ୍ୟ ଚାଲୁଅଛି। ଆଉ ଭଗବାନ ଏମିତି ଭାବରେ ଏ ଗୋଟେ ବୁଦ୍ଧି, ସଦ୍ବୁଦ୍ଧି ଦେଇଛନ୍ତି ଚାରଣ ଗୋଷ୍ଠୀ ମାଧ୍ୟମରେ। ଇଏ ତୁଳସୀ ଗଛ ଯେତେବେଳେ ତୁଳସୀ ବଣ ହେବ, ସେତେବେଳେ ମହାପ୍ରଭୁ ଜଗନ୍ନାଥ ବିରାଜମାନ କରିଥିବେ। ଏ ଭବିଷ୍ୟତକୁ ଲକ୍ଷ୍ୟ ରଖି ଆମେ କାର୍ଯ୍ୟକ୍ରମ କରୁଛୁ ଆଉ ଭବିଷ୍ୟତରେ ମଧ୍ୟ ଏହା ସ୍ୱୟଂ ସମ୍ପୂର୍ଣ୍ଣ ହେବ। ମହାପ୍ରଭୁଙ୍କର ଅପାର କରୁଣାରୁ ଏହା ନିଶ୍ଚିତ ହେବ। ଆମେ ଭାବୁଛୁ ଖାଲି ଏଇ ଜାଗା ନୁହଁ, ଓଡ଼ିଶାର ନୁହଁ, ଭାରତର ନୁହଁ, ପୃଥିବୀର ସମସ୍ତ ଜାଗାରେ ତୁଳସୀ ଚାରା ଏବଂ ବୃକ୍ଷରୋପଣ ରହିଲେ ଆମ ପରିବେଶ, ଆମ ପରିସ୍ଥିତି ସବୁକିଛି ବଦଳିଯିବ, ଥଣ୍ଡାମୟ ପରିବେଶ ହେବ। ଉତ୍ତପ୍ତ ହେଉଥିବା ଯେଉଁ ଆମର ଲାଭା ଶିଳା ଯେଉଁ ତରଳୁଛି, ତାହା ମଧ୍ୟ ହେବ ନାହିଁ। ପରିବେଶ ସୁନ୍ଦର ରହିବ, ଆମେ ମଧ୍ୟ ଭଲ ଭାବରେ ଅକ୍ସିଜେନ୍ ପାଇପାରିବା ଏବଂ 108 ରୋଗରୁ ଆମେ ତୁଳସୀ ପତ୍ର ଦୈନିକ ଖାଇଲେ ମୁକ୍ତି ରହିବା। ତେଣୁ ଆସନ୍ତୁ ଆମେ ସମସ୍ତେ ମିଶି ସେଇ ତୁଳସୀ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।